ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣା ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସାରା ଦେଶରେ ପ୍ରସିଦ୍ଧ ଆମ ଓଡ଼ିଶାର ନୟାଗଡ଼ ଛେନାପୋଡ଼ର ରେସିପି। ମିଠା ଖାଇବାକୁ ଇଚ୍ଛା ହେଲା ବେଳେ ଦୋକାନକୁ ନ ଯାଇ ଅତି ସହଜରେ ଘରେ ଛେନାପୋଡ଼ ପ୍ରସ୍ତୁତ କରନ୍ତୁ। ଥରେ ତିଆରି କରି ଖାଇଲେ ଆଉ ଦୋକାନରୁ ଆଣିବା ପାଇଁ ଜମା ବି କହିବେନି। ଆସନ୍ତୁ ତାହେଲେ ଏ ଛେନାପୋଡ଼ର ରେସିପି ସହିତ ପ୍ରଥମେ କେଉଁଠି, କିଏ ଓ କେମିତି ତିଆରି କରିଥିଲେ ତାହା ବି ଜାଣିନେବା। ତା ପୂର୍ବରୁ ଅନୁରୋଧ କରିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ହେଲା ପର୍ଯ୍ୟନ୍ତ ଦେଖିବା ପାଇଁ। ଛେନାପୋଡ଼ ପାଇଁ ମୁଁ ଏଠି ନେଇଛି ଅଧ କିଲୋର ଛେନା। ଆଉ ଛେନା କେମିତି ତିଆରି ହୁଏ ମୁଁ ଆଗରୁ ଗୋଟେ ସର୍ଟସ୍ ଅପଲୋଡ଼ କରିସାରିଛି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଠି ଆଉ ଦେଖେଇକି ଆପଣଙ୍କ ଟାଇମ୍ ନଷ୍ଟ କରୁନି। ଏଠି ଦେଖନ୍ତୁ, ମୁଁ ଯେଉଁ ଛେନା ନେଇଛି ସମ୍ପୂର୍ଣ୍ଣ ଶୁଖିଲା ଛେନା ନେଇନି, ଛେନାରେ ଛେନା ପାଣି ଅଛି, ସମ୍ପୂର୍ଣ୍ଣ ଛେନାକୁ ମୁଁ ଚୁପୁଡ଼ିନି। ବର୍ତ୍ତମାନ ଏଇ ଛେନାକୁ ଆମେ ହାତରେ ଅଳ୍ପ ଟିକେ ମାସ୍ କରିବା। ଆମ ଛେନାପୋଡ଼ଟି ଦାନା ଦାନା ହେବା ଦରକାର ଆଉ ଆପଣଙ୍କ ପସନ୍ଦର ମିଠା ହେବା ଦରକାର। ସେଥିପାଇଁ ମୁଁ ଆଗ ଛେନାକୁ ହାତରେ ଅଳ୍ପ ଟିକେ ଏମିତି ମିଶାଇ ନେଉଛି। ଯେଉଁ ଟିକିଏ ବି ଖଣ୍ଡ ଖଣ୍ଡ ଥିବ, ସବୁ ଛେନା ଗୁଡ଼ିକ ୟୁନିଫର୍ମଲି ହେଇଯିବ। ଦେଖନ୍ତୁ, ଏଠି ମୁଁ ଯେଉଁ ବଡ଼ ବଡ଼ ଦାନା ଅଛି ସବୁ ହାତରେ ଏମିତି ତାକୁ ମିଶାଇ ନେଉଛି। ଆମ ଛେନାକୁ ମୁଁ ଏବେ ୟୁନିଫର୍ମଲି ମିଶାଇ ଦେଲି। ବର୍ତ୍ତମାନ ମୁଁ ଏଇ ସ୍ପୁନରେ ଗୋଟେ ସ୍ପୁନ୍ ସୁଜି ନେବି। ଓଜନରେ କହିଲେ 25 ଗ୍ରାମ ହେବ। ଅଧ କିଲୋ ଛେନା ପାଇଁ 25 ଗ୍ରାମର ସୁଜି ଦରକାର। ତା ସହିତ ମୁଁ ଏଠି 3 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ଦୋକାନ ଭଳିଆ ମିଠା ଦରକାର, ତାହେଲେ ଏଠି ଆଉ 2 ଚାମଚ ଏକ୍ସଟ୍ରା ଲାଗିବ। ମୁଁ ଯେହେତୁ କମ୍ ମିଠା ଖାଇବା ପାଇଁ କରିଛି, ମାତ୍ର 3 ଚାମଚ ନେଇଛି। ଘରେ ତିଆରି କଲେ ଏଇଟା ଗୋଟେ ଲାଭ ଯେ ଆପଣ ଆପଣଙ୍କ ପସନ୍ଦ ହିସାବରେ ତିଆରି କରିପାରିବେ। ତା ସହିତ ଯେଉଁ ଛେନା ତିଆରି କରିଥିଲି, ସେ ଛେନା ପାଣିରୁ 3 ଚାମଚ ଦେଇଛି, କାହିଁକି ନା ଆମର ସୁଜି ଯେଉଁ ପକେଇଛେ ସେ ସୁଜିଟି ପାଣି ଟାଣିବ। ଆଉ ସୁଜି ଏଇଥିପାଇଁ ପକାଯାଏ ଛେନା ଆଉ ଚିନିକୁ ବାନ୍ଧିକି ରଖିବା ପାଇଁ। ଏମିତି ମିଶାଇବା ସମୟରେ ମୁଁ ଦେଖୁଛି ଯେ ମୋ ଛେନାଟି ଟିକେ ଶୁଖିଲା ଶୁଖିଲା ବି ମଧ୍ୟ ଲାଗୁଛି। ଆମ ଛେନାଟି ଦାନାଦାର ହେବା ପାଇଁ ଆଉ ଜୁସି ଜୁସି ହେବା ପାଇଁ ଆମକୁ ଆଉ ଟିକେ ପାଣିଆ ବି ମଧ୍ୟ ଦରକାର। ସେଥିପାଇଁ ମୁଁ ଆଉ 3 ଚାମଚ ଛେନା ପାଣି ଆଡ଼୍ କରି ପୁଣି ତାକୁ ଆଉ ଥରେ ମିଶାଇ ନେବି। ତା ଭିତରେ ଆପଣଙ୍କୁ ଆସନ୍ତୁ ଜଣାଇବି ଛେନାପୋଡ଼ର ହିଷ୍ଟ୍ରି। 1947 ମସିହାରେ ଆମ ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ସୁଦର୍ଶନ ସାହୁ ନାମକ ଜଣେ ମିଠା ଦୋକାନୀ ଥିଲେ। ତାଙ୍କର ଦଶପଲ୍ଲା କଚେରୀ ରୋଡ଼ରେ ଗୋଟେ ମିଠା ଦୋକାନ ଥିଲା। ସେ ଦିନେ ରାତିରେ ମିଠା ତିଆରି କରିବା ପାଇଁ ଛେନାରେ ଚିନି ଗୋଳେଇ ଚୁଲି ଉପରେ ବସେଇ ଭୁଲି ଯାଇଥିଲେ। ଯେତେବେଳେ ସେ ସକାଳେ ଆସି ଦେଖିଲେ ଛେନାଟି ପୋଡ଼ିଯାଇଛି। ଫୋପାଡ଼ିବା ପୂର୍ବରୁ ଭାବିଲେ ଆଗ ଟିକେ ଚାଖି ନେବା। ଯେତେବେଳେ ଚାଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏତେ ସ୍ୱାଦିଷ୍ଟ ହେଇଛି। ତାପରେ ସେ ମିଠାଟିକୁ ନିଜେ ଆଉ ଥରେ ତିଆରି କଲେ ଏବଂ ତାର ନାଁ ଦେଲେ ଛେନାପୋଡ଼। କାହିଁକି ନା ଛେନାଟି ଯେହେତୁ ପୋଡ଼ିଯାଇଛି, ୟାକୁ ସିମ୍ପଲ୍ ନାଁ ଦେଲେ ଛେନାପୋଡ଼। ଆଉ ଧୀରେ ଧୀରେ ଓଡ଼ିଶାର ସାରା ଗଳି ଦୋକାନରେ ଏହି ଛେନାପୋଡ଼ ପ୍ରସ୍ତୁତ ହେଲା ଆଉ ଲୋକଙ୍କର ପସନ୍ଦ ମଧ୍ୟ ହେଲା। ଆଉ ବର୍ତ୍ତମାନ ଏହା ଭାରତ ପ୍ରସିଦ୍ଧ। ଗପ କହିବା ଭିତରେ ମୁଁ ଆପଣଙ୍କୁ ଛେନାର କନସିଷ୍ଟେନ୍ସି ଦେଖାଉଛି। ଆଉ ଟିକେ ବାସ୍ନା ହେବା ପାଇଁ ମୁଁ ଏଠି ଗୁଜୁରାତି ପାଉଡ଼ର ଆଉ ଟେଷ୍ଟକୁ ବଢ଼ାଇବା ପାଇଁ କାଜୁ ନେଇଛି। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ମଧ୍ୟ ପକାଇ ପାରିବେ। ତାପରେ ଗୋଟେ ଆଲୁମିନିୟମର ବାଉଲ୍ ନେଇ ମୁଁ ତା ଦେହରେ କଦଳୀ ପତ୍ର ସେଟ୍ କରି ନେଉଛି। କଦଳୀ ପତ୍ର ପକାଇ ପାରିବେ, ନହେଲେ ଶାଳପତ୍ର ପକାନ୍ତି। ଶାଳପତ୍ର ତ ମୋ ପାଖରେ ମିଳୁନି, ମୁଁ ଏ କଦଳୀ ପତ୍ରକୁ ହିଁ ସେଟ୍ କରି ନେଉଛି। ତାପରେ ଯେଉଁ ଛେନାକୁ ଆମେ ରେଡ଼ି କରିକି ରଖିଛେ, ସେ ସବୁକୁ ଆମେ ଏଇ ପତ୍ର ଉପରେ ଟ୍ରାନ୍ସଫର୍ କରିନେବା। ମୁଁ ଏଠି କିଛି ଘିଅ ଏକା ଦେଉନି, ଆପଣ ଘିଅ ମାରିପାରନ୍ତି, କାରଣ ମୋ ଛେନାରେ ବି ଟିକେ ଚିକଣ ଅଂଶ ରହୁଛି, କିଛି ବି ଲାଖିବନି। ତେଣୁ ମୁଁ ଡାଇରେକ୍ଟ ସେମିତି ଢାଳି ଦେଉଛି। ଦେଖନ୍ତୁ, ସବୁ ଛେନାକୁ ମୁଁ ୟା ଭିତରକୁ ଟ୍ରାନ୍ସଫର୍ କରିନେଲି। ତାପରେ ତାକୁ ଟିକେ ଚାମଚରେ ସାଇଜ୍ କରିଦେବା। ପୁଣି ସେଇ କଦଳୀ ପତ୍ରକୁ ଆମେ କାଟିକି ୟା ଉପରେ ମଧ୍ୟ ସେଟିଂ କରିଦେବା। କାରଣ ମୁଁ ଛେନାପୋଡ଼ଟି ତଳୁ ପୋଡ଼ିବି ପ୍ଲସ୍ ଉପରୁ ବି ପୋଡ଼ିବି, ସେଥିପାଇଁ ମୁଁ ଉପରେ ବି କଦଳୀପତ୍ରକୁ ସେଟିଂ କରିଦେଉଛି। ତାପରେ ଗୋଟେ କରେଇରେ ମୁଁ ଆଗରୁ ଲୁଣ ଗରମ କରିକି ରଖିଦେଇଥିଲି। ଏଇଟା ମୋର ବ୍ୟବହାର ଲୁଣ। ମୁଁ ଯେତେବେଳେ ବି କରୁଛି ଲୁଣକୁ ଫୋପାଡ଼ୁନି, ତାକୁ ସାଇତିକି ରଖିଦେଉଛି। ଛେନାପୋଡ଼ଟି ଯେହେତୁ ଚୁଲିରେ ହୁଏ, ହିଟ୍ଟି ଚାରିଆଡ଼େ ୟୁନିଫର୍ମଲି ହୁଏ। ଯେହେତୁ ଆମେ ଗ୍ୟାସ୍ରେ କରୁଛେ, ହିଟ୍ଟି ଚାରିଆଡ଼େ ୟୁନିଫର୍ମଲି ହେବା ପାଇଁ ମୁଁ ଏମିତି ଲୁଣ ଦେଇକି କରୁଛି। ଆଉ ତା ଉପରେ ଗୋଟେ ନିଆଁର କରେଇ ମଧ୍ୟ ରଖିଦେଇଛି, ଯେଉଁଟାକି ଉପରୁ ମଧ୍ୟ ବଢ଼ିଆ ଭାବରେ ପୋଡ଼ି ହେବ। ତାକୁ ମୁଁ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିଲି। ଆଉ 45 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରି ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ କଦଳୀପତ୍ର ବାହାର କରି ଦେଖନ୍ତୁ, ଆମ ଛେନାପୋଡ଼ଟି କି ସୁନ୍ଦର ହେଇଛି। ତାକୁ ଆଗ ପ୍ରଥମେ ଗୋଟେ ଚାମଚର ବେଣ୍ଟ ସାହାଯ୍ୟରେ ଚାରିଆଡ଼ୁ ଆଗ ଏମିତି ସାଇଜ୍ କରିନେବା। ତାପରେ ଉପରେ ଗୋଟେ ପ୍ଲେଟ୍ ଦେଇ ଓଲଟେଇ ଦେବା। ଦେଖନ୍ତୁ କେତେ ଇଜିଲି ବାହାରି ଆସୁଛି। ଆଉ କଦଳୀ ପତ୍ରଟି ବି ପୋଡ଼ିଯାଇଛି, କିନ୍ତୁ ମୋ ଛେନାପୋଡ଼ଟି ଯେତିକି ପୋଡ଼ିବା କଥା ସେତିକି ହିଁ ପୋଡ଼ିଛି, ଆଉ ବେଶୀ ପୋଡ଼ିନି। ଆଉ ପରଫେକ୍ଟଲି ହେଇଛି, ଯେମିତି ଆମକୁ ଦରକାର ସେଇଭଳିଆ ହେଇଛି। କି ସୁନ୍ଦର ଦିଶୁଛି ନା? ଆସନ୍ତୁ ତାହେଲେ ୟାକୁ ମୁଁ ପିସ୍ ପିସ୍ କରି କାଟି ଠାକୁରଙ୍କ ପାଖେ ଭୋଗ ଲଗେଇ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଚାରିପଟୁ ଯେତିକି ପୋଡ଼ିବା କଥା ପୋଡ଼ିଛି, ଆଉ ଯେମିତି ଜୁସି ହେବା କଥା ବି ମଧ୍ୟ ହେଇଛି। ଛେନାପୋଡ଼ଟି ବଢ଼ିଆ ହେଇଛି ନା? ମୁଁ ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ତାହେଲେ ଖୁସିରେ ହସିକି ଗୋଟେ ଛୋଟିଆ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।